ସ୍ଥାନୀୟ ଭଟଲି ସରକାରୀ ଉଚ୍ଚ ବିଦ୍ୟାଳୟ ଭଟଲିଠାରେ ଆଜି ମଙ୍ଗଳବାର ଦିନ ଅପରାହ୍ନ 2ଟାରେ ବ୍ଲକସ୍ତରୀୟ ଜାତୀୟ କ୍ରୀଡ଼ା ଦିବସ ପାଳିତ ହୋଇଯାଇଛି। ବ୍ଲକ ସ୍କୁଲ ସ୍ପୋର୍ଟସ ଆସୋସିଏସନର ସ୍ଥାୟୀ ସଭାପତି ତଥା ଭଟଲି ବିଇଓ ସରୋଜ କୁମାର ଭୁଏ ଯୋଗଦାନ କରି ମେଜର ଧ୍ୟାନଚାନ୍ଦଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ବ୍ଲକ ସମ୍ପାଦକ ହିମାଂଶୁ ଶେଖର ପଣ୍ଡା, ଏବିଇଓ ଜାରା ବାରିକ, ପ୍ରଧାନ ଶିକ୍ଷକ ଗଜେନ୍ଦ୍ର ଦାସ ଓ ମୁନ୍ସି ପାତ୍ର ମଞ୍ଚାସୀନ ଥିଲେ। ଏଥିରେ ମେଜର ଧ୍ୟାନଚାନ୍ଦଙ୍କ ଉପରେ ସମସ୍ତେ ଆଲୋକପାତ କରିଥିଲେ। ବ୍ଲକସ୍ତରୀୟ ଅନଲାଇନ୍ କୁଇଜ୍ ପ୍ରତିଯୋଗିତାରେ ପ୍ରଥମ ତିନି ଜଣ କୃତି ଛାତ୍ରୀ ମନୀଷା ସାହୁ, ବୈଷ୍ଣବୀ ବଞ୍ଚୋର, ସତିହାରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଓ ଡଲି ମହାପାତ୍ର, ସରକାରୀ ଉଚ୍ଚ ବିଦ୍ୟାଳୟ ମୁରୁମକେଲକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ବ୍ଲକର ସମସ୍ତ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ସମସ୍ତ ସିଆର୍ସିସି ଯୋଗଦାନ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ କର୍ମଚାରୀ ସହଯୋଗ କରିଥିଲେ। ଶେଷରେ ଏବିଇଓ ଧନ୍ୟବାଦ ଦେଇଥିଲେ।